କିଅଣ ରେ ମଙ୍ଗୁ, ଆଉ ଭଲ ଅଛୁ ରେ? ଆଉ କିଆ ଆଜି ଘରେ କିଆ ଖାଇ ଯାଇଥିଲୁ? ତ ବୋଉ କିଆ ବନେଇଥିଲା ଆଜି ଟିକେ କର ମତେ।
ଥା ମୁଗିଆ ଚଙ୍ଗୁ, କିଆଁ କରେ ରେ ଆମ୍ବ, ତୁ ଜାଣିନୁ ରେ, ପରିବା ରେଟ୍ ତ ଆଇରି ଜିନି ଆକାଶ ଛୁଆଁ ହେଲାଣି ଆଜ୍ଞା। କିଆଁ କରେ ରେ? ଆଳୁ କିଲୋ 40, ପିଆଜ କିଲୋ 40, ଟମାଟୋ କିଲୋ 100। କିଆଁ ଖାଉରେ ପରିବା? ଆଉ ସେଇଥିପାଇଁ ଆମ୍ବ କିଆଁ କରୁଛି, ମାଣ୍ଡିଆ ଯାଉ ହାଣ୍ଡିଡ଼ି ହବ କରିଦେଇଛି। ଆଉ ତା ଦେଲେ ପୁରା ଶୁଖୁଆ ପୋଡ଼ାରେ ପୁରା ଶାବଳା ଶୁଖୁଆ ଲମ୍ବା ଲମ୍ବା କରି କାଟିକିରି ପୁରା ଭାଜି ଦେଇଥିଲା। କେରକେରା ଉପରେ ଯାଉ ହାତ ପେଟୁଡ଼ି ହବ ଖାଇଲି, ଖାଇକିରି ପିଟିକିରି ଆଇକିରି ତୋ ପାଖକୁ ଏଠି ମିଶିଗଲେ।
ତାହେଲେ ମଙ୍ଗୁ, ତୁ ଆଜି ଯାଉ ଭାତ ଖାଇଛୁ ରେ? ହେଲେ ପୁଅ, ମୁଁ ଯାଉ ଭାତ ଖାଇନି ରେ, ପୁରା ଡାଲିରେ ଗୁଆ ଘିଅ ଆଉ ଡାଲମା ପୁରା ବାଡିଆ ଅନ୍ନ ଖାଇ ଯାଇଛୁ ପୁଅ ହେଲା। ଆଉ ମୋ ହାତରେ ଶୁଙ୍ଘି ଦଉ ଖାଲି ବାସନା ବାଜୁଛି। ତୁ ଖାଲି କହିଲେ ତ ବାସନାରେ ତ ପେଟ ପୁରିଯିବ ପୁଅ ହେଲା। ତୁ ଜାଣିନର ପୁଅ, ମତେ ମୋ ବାପା ବହୁତ ଧନୀ ଲୋକଟାର ପୁଅ ହେଲା।
ହଁ ରେ ପୁଅ ଚଙ୍ଗୁ, ମୁଁ ଜାଣିଛି ତୋ ବୋପାଟା କିନ୍ଦାର ଧନୀଟା, ମୁଁ ଜାଣିଛି ରେ ପୁଅ। ତମେ ବୋପା ପୁଅ ଏମିତି ସୁଣ୍ଠା ଯାଏ ରେ ମା ମୁରିଆ, ହଗିଲେ ଖାଲି ପଛକୁ ଅନେଇବା ଲୋକ, ତମେ ପୁଣି ଆରି ଘିଅ ମାରିକିରି ଖାଇବ ରେ ଭାତରେ। ଥା ମା ମୁରିଆ, ତୁ ଏ ଯା ମୋ ଆଗରେ ଫାଲତୁ କଥା କହନା ରେ ଚଙ୍ଗୁ, ହେଲା କିରେ? ତୁ ଏ କଥା ଯା ମତେ କହୁନ ହେଲା।
ହଉ ରେ ମଙ୍ଗୁ, ସେ ଖାଇବା କଥା ଛାଡ଼ ରେ। ଆଉ ତୁ କିଆଁ ତୁ କଲେଜ ମାଣ୍ଡୁଡ଼ି ଗୋଟେ ଲାଇନ୍ ମାରୁଛୁ ବୋଲି ମୁଁ ଶୁଣୁଥିଲି। କିଆଁ ଲାଇନ୍ ମାରିଲୁ? କଣ କପାଳ ଲାଗି ରେ? ଲାଇଟ୍ ଜଳେଇଲେ ନା ଅନ୍ଧାର ଅଛୁ ରେ? କିଆଁ କହୁନୁ ରେ?
ନାଇଁ ରେ, ତାକୁ ସବୁଦିନ ଏ ବସ୍ ଷ୍ଟପରେ ଆଣ୍ଠେଇକିରି ଜଗୁଛି ଯେ, ହେଲେ ତା ମା ମୁରିଆ, ସେ ତା ବୋଉ ତାକୁ କିଅଣ କହିଛି କେଣି, ସେ କୋଉ ଗଛର ଫଳ ମୁଁ ହେଲେ ଜାଣିପାରୁନି। ମାନେ ଲାଇନ ମାରିଲା ହେଲେ ସେ ଲାଇନ ଦଉନି ରେ ମତେ।
ହଉ ରେ ମଙ୍ଗୁ, ତୁ ଟେନସନ ନା ରେ, ତୋର ସାଙ୍ଗ ଅଛି ରେ, ସାଙ୍ଗ ବୋଲେ ଭାଇ, ତୋ ଭାଇ ଅଛି ରେ, ତୁ ଟେନସନ ନା। ତୋ ପାଇଁ ଆଜି ଜିନ୍ ହେଲେ ମାଣ୍ଡୁଟା ପୁରା ଫିଟିଂ କରି ଯୋଗାଡ଼ କରି ତୋତେ ଯୋଗେଇ କିଛି ଲାଗେ। ତୁ ଖାଲି ତାକୁ ତ ଖାଲି କିଛି କରୁଛନ୍ତି, ସେଟିଂ କରିଦେଲା ବେଲେ ତୁ ମତେ ମାତ୍ର ଗୋଟେ ପାଟି ଦଉ ହେଲା, ସେଟିଂ କରିଦେଲେ ଲାଗି। ତୁ ସେଇ କଥା କହିଲା ବନି।
ହଁ ରେ ଚଙ୍ଗୁ, ମୁଁ ତତେ ପାଟି ଦଉନି କିରେ? ଥା ମା ମୁରିଆ, ଏଇଟା ଗୋଟେ କଥା କିରେ? ତତେ ଦେବି ରେ ପାଟି ଗୋଟେ କଣ ରେ, ପାଟିଠୁ ତାଠୁ ଅଧିକ ଗିଫ୍ଟ ଦେବି ରେ ତତେ। ତୁ ଖାଲି ମୋ ପାଇଁ ସେ ଟୋକିଟା ସେଟିଂ କରିଦେ ରେ, ହେଲା? ସେଟିଂ କରିଦେ, ଦେଖୁ ତୁ ତତେ ପାଟି ଇଆଡ଼େ ତତେ ପୁରା ଆକାଶରେ ନେଇକିରି ପୁରା ଏରୋପ୍ଲେନରେ ବସେଇକି ତତେ ଉଡ଼େଇ ଦେବି ରେ, ହେଲା? ତୁ ଟେନସନ ନେ ନା ରେ।
ହଉ ରେ ମଙ୍ଗୁ, ଠିକ ଅଛି। ତାହେଲେ ସେ ଟୋକିଟା କେତେ ଲାଗେ ରେ? କେତେ ଲାଗେ କହୁନ ରେ? କହ, ମୁଁ ସେଟିଂ କରିଦେବି, ତୁ ଟେନସନ ନା।
ହେଇ ରେ, ଗୋଟେଟା ଯେ ଆଇଲା ରେ, ଓଟ ରେ, ଆଉଛି ରେ, ଚାଲି ଚାଲି ଆଉଛି। ଓଟ ରେ, ଓଟ, ଦେଖେ ଦେଖେ ରେ, ଦେଖେ ଦେଖେ ରେ ଚଙ୍ଗୁ, ଦେଖେ ଆଉଛି ରେ।
ଏଇଟା ଚଙ୍ଗୁ, ଏଇଟା କିଅଣ ରେ? ମୋର ଡେବ୍ରି ହାତ ରଖିଲା ରେ। ଏଇଟା ଗୋଟେ ଚୁଟକିରେ ମୁଁ ପଟ ଦେବି ରେ, ତୁ ଜାଣିନୁ ରେ। ଲାଗି ଦେଖ କେମିତି କହୁଛି ତାକୁ। ଆଉ ନାନୀ, କଣ ହାଟୁ ନାଇଁ କଣ? କୁଆଡ଼େ ଯାଉଛ? ଟିକେ ଶୁଣ ବା।
ନାଇଁ ରେ ଯୋଗଣିକିଆ, ତୁ ଘରକୁ ଯାଉଛି। ଯୋଗଣିକିଆ, କଣ କହୁଛୁ ମତେ ହାଟକୁ? ତୋ ବୋପାର କିଛି ତ କହିଥାନ୍ତି ଯୋଗଣିକିଆ, ମୋ ପାଟିରେ ଖାଲି ଫେରିଗଲା ରେ ଯୋଗଣିକିଆ।
ନାନୀ, ତମେ ଲାଗିଲା ଆଜ୍ଞା, ମୁଁ ଖାଲି ମଜାରେ କହିଦେଲା ଗୋଟେ କଥାଟା। ଆଉ ଛୋଟ ପିଲାଟା ଭାବି ମତେ ଟିକେ କ୍ଷମା କରିଦିଅ ବା। ତମେ ଟେନସନ ନେବା, ମୁଁ ଅଛି ତମ ପଛରେ ହେଲା।
ହଁ, ତମେ ଏମିତି ରାଗିଲେ ହବ? ଟିକେ ରୁହ ବା, ଅଛି ନା ଲୋକ, ଅଛି ନା ଜଣା ଅଛି ନା ଲୋକରେ, କିଅଣ ତମେ ରାଗୁଛ? ସାଙ୍ଗଟା କହିଦେଲା କହିଦେଲା, ତା ବୋଲି ତମେ କଣ ଏଢାଣି ଚିଲେଇବ ନା କଣ ବା?
ହଁ ନାନୀ, କେତେ ଆଡୁ ଚାଲି ଚାଲି ଆଇଲାଣି, ହାଲିଆ ହେଇଯାଇଛୁ। ଟିକେ ବସ, ଚେୟାରେ ବସ, ଚେୟାରେ ବସ, ଟିକେ ଦୁଃଖ ସୁଖ ହବା, କଥାବାର୍ତ୍ତା ହବା ଟିକେ। କଣ ତମେ ନାଚ? ବସ ବସ ବସ, ଟିକେ ବସ।
ଇ ମା, ମୁଁ କହିଲି ମତେ ତୁ କିଅଣ କହୁଛୁ ଯୋଗଣିକିଆ? ମତେ ତୁ କିଅଣ କହୁଛୁ? ମତେ ବାହା ବୋଲି କହୁଛୁ? ମୁଁ କହିବିନି ନା ଯୋଗଣିକିଆ, ମୋର କଲେଜ ଟାଇମ ହେଲାଣି, ମୁଁ କଲେଜ ଯାଇକି ନଲେଜ କରିବି ଯୋଗଣିକିଆ।
ହଁ ମାନେ ବେଶୀ 2 ମିନିଟ୍ ବସ, ଗୋଟେ କଥାଟି ତମେ ଅଛି, ଗୋଟେ ପର୍ସନାଲ କଥାଟି ଟିକେ ଶୁଣ ବା ଟିକେ।
ଇ ମା, କି କଥା ସେ ଯୋଗଣିକିଆ? ମୁଁ ଏଠି ଠିଆ ହେଇଛି, ମତେ ତୁ କହୁନୁ କି କଥା? ଚୋର କଥା ନା ହାରି କଥା ନା ସତ କଥା ନା ମିଛ କଥା ଯୋଗଣିକିଆ, କିଅଣ ହେଇଛି ମତେ ତୁ କହୁନୁ? ଠିଆ ହେଇଛି ମୁଁ।
ଆରେ ନାନୀ, ସିଏ କିଛି କଥା ନାହିଁ, ତମେ ବଉନ ଟିକେ, ବଇଲେ ସିନା କଥା କହିବା, ନ ବଇଲେ କେମିତି ଭଲ ଲାଗିବ କଥା କହିବ? ତମେ ବସ ବା, ବସ ଆଗ।
ଆଉ ରେ ରହିଯା, ତୁ ଯଦି ଏତେ କହୁଛୁ ମତେ, ଏତେ କହୁଛୁ ମତେ, ହଉ, ତୋ କଥା ଶୁଣିକିରି ମୁଁ ବେଞ୍ଚରେ ବଉଛି। କି କଥା କହିବାର ଅଛି କରେ ଯୋଗଣିକିଆ ହେଲା।
ହେଲେ ନାନୀ, ଗୋଟେ ପର୍ସନାଲ କଥାଟା ଅଛି ତମ ପିଲା ବା, ନହେଲେ ଆଉ ମୁଁ କାହା କହିନଥାଏ। ତମ ମୁଁ ସେତିକି ନିଜର ଭାବିବାର, ତମେ ପର୍ସନାଲ କଥା କହିବି ବୋଲି କହିଲା। ଆଉ ତମେ ଯଦି ମୋ କଥାଟା ରଖିବ ବୋଲେ କହି, ଆଉ ଯଦି ନ ରଖି ଚିଲା ଚିଲି କରିବ ବୋଲେ, ଟିକେ ଗୁଡ଼ାଇ କରିବ ବୋଲେ, ଦେଖୁଛ ତ ଲୋକ କେମିତି ପବ୍ଲିକ ଭିଡ଼ି ରହୁଛି, ମତେ ପୁରା କେକା କରି ପିଟି ଦେବା ହେଲା। ତମେ ସେଥିପାଇଁ ମୁଁ ଗୋଟେ କଥା କହି, ତମେ ରାଗିବନି ହେଲା। ନ ରାଗିବ ହେଲା କହି ହେଲା, ନହେଲେ ଥାଉ, ନହେଲେ କହିନି ଆଉ ହେଲା।
ନାଇଁ ବା ନାଇଁ, ତମେ କୁହ, ମୁଁ ରାଗିବିନି। କଣ ଏମିତି ଯେ ମୁଁ ଏମିତି ମିଛରେ କଥା କହିଦେଲି, ତମେ କଣ ଏତେ ଡରି ଯାଉଛ? ନାଇଁ ନାଇଁ, ତମେ କଣ କହିବାର ଅଛି କୁହ ମତେ, କୁହ ହେଲା। ମୋର ସେପଟେ ଟାଇମ ହେଲାଣି, କଲେଜ ଯାଇକି ନଲେଜ କରିବାର ଟାଇମ ହେଲାଣି ହେଲା। ସେପଟେ ପୁଣି ମୋ ସାଙ୍ଗମାନେ ମୋ ପାଇଁ କେତେ ଅପେକ୍ଷା କରିଥିବେ, ଆମେ ଗଲେ ପୁଣି କ୍ଲବକୁ ଯିବୁ ହେଲା। ତମେ କଣ କହିବାର ଅଛି ଟିକେ ଜଲ୍ଦି ଜଲ୍ଦି କୁହ, ମୋ ମେକଅପ୍ ସେପଟେ ଝାଳରେ ବୋହିଗଲାଣି ହେଲା।
ବେଲେ ନାନୀ, ତା ମୋବାଇଲ ଟିକେ ଚାର୍ଜ ସରିଯାଇଛି, ଆଉ ତମେ ଯଦି ତମ ବୋର୍ଡ ଟିକେ ଚାର୍ଜ ବସେଇ ଦେତ ଟିକେ ଭଲ ହେଇଥା ବୋଲି କହୁଥିଲି। ଆଉ ସେ ପିଲାଟା ତମେ ଟିକେ ତମ ବୋର୍ଡ ବେଶୀ ପସନ୍ଦ କରୁଛି, ତ ଟିକେ ବସେଇ ଦେତ ଭଲ ହେଇଥାନ୍ତା।
ଏତେ ବୁଲେଇ ବାକି କଥା କୁହନି ହେଲା। ସେ ବୋର୍ଡ, ଚାର୍ଜର, ମୋବାଇଲ ଏ କଥା କୁହନି, ସିଧା ସିଧା କଣ କହିବାର ଅଛି କୁହ, ନହେଲେ ମୁଁ ଯାଉଛି ହେଲା।
ହଉ ବା ନାନୀ, ହଉ। ଆରେ ତମେ କହୁଛ ବୋଲେ ମୁଁ କହିଦଉଛି ଆଉ ହେଲା। ଆମେ ତ ବେଶୀ ଖରାପ ଭାବନ୍ତି ହେଲା, ମତେ ବାଡ଼ାବାଡ଼ି କରିବନି, ମୁଁ ସତ କଥା କହୁଛି ହେଲା, ବାଡ଼େଇବା ବୋଲେ କହିନି ଏକା।
ନାଇଁ, ମୁଁ କଣ ପାଇଁ ବାଡ଼େଇବି ତମକୁ? ତମେ ତ ମତେ କହିଲ, ମୁଁ କଣ ବୁଝିପାରୁନା କଣ? ତମେ କୁହ କୁହ, ମୁଁ କିଛି କହିବିନି, ତମେ ଟିକେ କୁହ।
ତାହେଲେ ନାନୀ ଟିକେ ଶୁଣ ହେଲା। ଏ ଯୋଉ ମୋ ପଛାନି ପିଲାଟା ମାନେ ଏଇଟା ମୋର ବେଷ୍ଟ ଫ୍ରେଣ୍ଡ ବା, ବୋଲେ ସବୁଠୁ ଭଲ ସାଙ୍ଗଟା ହେଲା। ମାନେ ଏମିତି ସିଧା ସାଧା ସିଧା ପିଲାଟା ବୋଲେ କୁହନ, ପୁରା ସୁନାକୁ ଗୋଟେ କାଇଁ ରଖେ, ଆକୁ ଗୋଟେ କାଇଁ ରଖି ବୋଲେ ତାକୁ ଆକୁ କିଛି ଫରକ ଦେଖିନା, ସୁନା କଥା ପିଲାଟା ହେଲା। ଖାଲି ଇଏ ତମ ପଛରେ ଟିକେ ପଡ଼ିଯାଇଛି ତ ତମେ ଲାଇନ୍ ମାରୁଛି ହେଲା। ଆଉ ତମେ ଯଦି ତାକୁ ଟିକେ ଯଦି କରେଣ୍ଟଟା ଦେଇଦେତ ବୋଲେ ଭଲ ଥା ବୋଲି କହୁଥିଲେ। ଆଉ ତମେ ହେଲେ ଟିକେ ଯଦି ତାକୁ ଟିକେ, ସିଏ ତମକୁ ପ୍ରପୋଜ କରିବ ବୋଲି କହୁଥିଲା ଯେ, ହେଲେ ଡରୁଥିଲା। ଆଉ ତମେ ଯଦି ତାକୁ ଟିକେ କହିଦବ ବୋଲେ ତମ ଦି ଜଣ ଯୋଡ଼ିଟା ପୁରା ଏକ ନମ୍ବର, ଆଉ ସାଇକେଲକୁ ବାଇକ୍ ପୁରା ଜମିବ। ଆଉ ତମେ ଖାଲି ହଁ କରିଦଉନ ବା ଟିକେ।
କୋଷ୍ଟିଆ, ତୁ ମତେ ପ୍ରପୋଜ ମାରୁ? ଅଣ୍ଡାରୁ କୁକୁଡ଼ା ଚିଆ ହେଇନି, ଇଏ ମତେ ଆସିବ ପ୍ରପୋଜ ମାରିବ? ଯୋଗଣିକିଆ, ଆଜି ରହ, ତୋ ବୋପାକୁ ଯାଇକି କହୁଛି, ରହିଥା।
ହେଇ ଅନାନୀ, ତୁ ମତେ ଆଜି ଏ ଚାପଡ଼ାଟା ମାରିଲୁ, ଏ ଚାପଡ଼ାଟା ଚାପଡ଼ା ନଥିଲା ଲୋ। ମୋ ମୁହଁରେ ତୁ ଖାଲି ଛେନାପୋଡ଼ ରସଗୋଲା ପୁରେଇ ଦେଲା ପରିକା ଲାଗିଲା। ହେଲେ ତୁ ଜାଣିନୁ ଏ ସାପଟା କେତେ ବିଷାକ୍ତ ହେଲା। ଯଦି ମୋ ବିଷାକ୍ତ ସାପ ଏମିତି ଜାଗାରେ ମୁଁ ଚୋଟ ମାରିବି, ଖାଲି ସେଇ ଜାଗାରେ ଖାଲି ମୋ ସାଙ୍ଗ ହିଁ ମଲମ ଲଗେଇ ପାରିବ, ନହେଲେ ଆଉ କେହି ବି ଲଗେଇ ପାରିବନି ଲୋ ହେଲା। ମନେ ରଖିଚାଲ ସୁକୁଟି।
ହଉ ରେ ଚଙ୍ଗ, ଆଉ କିଆଁ କରିବା ରେ? ହଉ, ସେ ନ ପଟରେ ଚାର ତା ମା ମୁରେ ମାଣ୍ଡୁ ପାଇଁ ମାଡ଼ ଖାଇ ରେ। ଚାରେ ପଳା ଚାରେ।
ମା ମରିଆ ମଙ୍ଗୁ, ତୁ ଇନି ଗୋଟେ ହାରାମିଡାଇ ରେ। ସାଙ୍ଗଟା ମାଡ଼ ଖାଉଛି, ସାଙ୍ଗଟା ବଚା ପାଇଁ ହେଲେ ତୋର ଟିକେ ମୁହଁରେ ପାଟି ନାହିଁ ନା ଅଣ୍ଡା ନାହିଁ ରେ। ତା ମାମରେ ତ ହାତ ନାହିଁ ରେ, ସେ ମାଗେ ହାତ ଯାଉ କାଟି ଦେଇକି ଫଙ୍ଗାଡ଼ି ଦେଲା ହରେ ନଈ ନର୍ଦମାରେ ଲାଗି। ତୁ ମାଗେ ସାଙ୍ଗ ନାହିଁ ରେ ମୋର, ତୁ ଶତ୍ରୁଟା ହେଲା। ମାଗେ ଗୋଟେ ଟୋକିଟି ମତେ ଏତେ ଲୋକ ଆଗରେ ମାଡ଼ ଦେଲା, ତୁ କିଛି କହିପାରିଲୁନି ରେ ତାକୁ। ଆଉ ତୋତେ କିଛି କହିବାକୁ, ତୁ ମୋ ସାଙ୍ଗ ନାହିଁ, ତୁ ବାଳ ନା ଆଉ କଣ ତୁମର? ଯା ଯା ଯା, ତୋର ମୋର।
ଏ ଚଙ୍ଗୁ, ଏ ତୁ ଏମିତି କିଛି କହନା ରେ। ଯୋଉଦିନ ତୋ ବାପାର ହାର୍ନିଆ ଅପରେସନ ହେଇଥିଲା, ମୁଁ ସେଇଦିନ ତୋତେ ଛୁଞ୍ଚି ସୂତା ନେଇକିରି ସିଲେଇବାକୁ ଦେଇଥିଲି। ଆଜି ତୁ ସେ କଥା କଣ ଭୁଲିଗଲୁ କିରେ ଚଙ୍ଗୁ?
ଯୋଗଣି ଖିଆ, ତମେ କଣ କହୁଛ? ତମ ଉପରେ ହାର୍ନିଆ ଅପରେସନ ତ ଡକ୍ଟର କରିଥିବ, ଆଉ ତମେ ଛୁଞ୍ଚି ସୂତା ନେଇକି ଯୋଗଣି ଖିଆ ତଳେ କଣ କରୁଥିଲ କିରେ?
ଆରେ ଏ ସୁକୁଟି, ତୁ କଣ ଜାଣିନୁ ନା କି ଆଣିଲ? ଆମେ ସେଦିନ ପରା ଛୁଞ୍ଚି, ତୋ ଛୁଞ୍ଚିରେ ଆମର ପରା ସୂତା ଗଳା ପାଇଁ ଆମେ ଏଡ ମୋଟର ଗୋଟେ ମୋଟା ମୋଟା ସୂତା ରେଡି କରିଥିଲୁ। ହେଲେ କଣ କରିବୁ, ଆମର ସେଦିନ ଦୁର୍ଭାଗ୍ୟ ଲୋ, ତୁ ସେଦିନ ଆଉ ଗୋଟେ ଅନ୍ୟ ପାରସ ଫୁର୍କିନା ଉଡ଼ିକି ପଳେଇଲୁ। ନହେଲେ ତୋ କାମଟା ସେଦିନ ଆମେ ଛିଡ଼େଇ। ଆଜି ନୁହେଁ ଲୋ, ତତେ ଆଜିକୁ 4 ବର୍ଷ, 4 ନପନ ବର୍ଷ ହେଲା ଆମେ ତତେ ଫଲୋ କରୁଛୁ, ହେଲେ ତୁ ସାଲିଟି ଆମକୁ ଫଲୋ ବ୍ୟାକ୍ ଦଉନଥିଲୁ ନା।
ହଉ ରେ ସାଙ୍ଗ, ସେ ଫଲୋ ବ୍ୟାକ୍ ନ ଦଉରେ, ଏ ମାଣ୍ଡୁ ହେଲା ଆଉ ଗୋଟେ ମାଣ୍ଡୁଟେ ରେ ଥା ମାମରେ, ଏ ମାଣ୍ଡୁଟା ଅନେଇ ରେ ଭାଇ ରେ, ଚାରେ ଆମ ପଳା ଚାରେ ଚଙ୍ଗୁ।
ଶଳା ମଙ୍ଗୁ, ତୁ କଣ ଜାଣିଛୁ କି? ଝିଅ ହାତରୁ ମୁଁ ଗୋଟେ ଚଟକଣି ଖାଇଲା ପରେ ମୋ ଶରୀର ଭିତରେ ଥିବା ଖାଲି ହୃଦୟଟା ଖାଲି ପ୍ରେସର କୁକର ପରିକା ଖାଲି ସିଟି ମାରୁଛି, ସର ସର ବୋଲେ ସିଟି ମାରୁଛି। ଆଉ ତୁ ଶଳା ଯଦି ସେଇ ଚଟକଣି ଖାଇଥାନ୍ତୁ, ତାହେଲେ ତୋ ପଛପଟ ପେଣ୍ଟରେ ଖାଲି ପାଣି ପରିକା ବହି ଯାଇଥାନ୍ତା ରେ, ହାରାମଖୋର ଶଳା।
ଆରେ ଏ ଚଙ୍ଗୁ, ତୁ ମତେ ଆଜି ମାରି ପାଡ଼ିଲୁ। ଆମର ଏତେ ଦିନର ଦୋସ୍ତିକୁ ତୁ ଆଜି ଭୁଲି ଯାଇକି ମତେ ଗୋଟେ ସାମାନ୍ୟ ଗୋଟେ ଟୋକି ପାଇଁ ମତେ ଆଜି ତୁ ଗୋଟେ ଏମିତି ଗୋଟେ ଚଟକଣି ମାରିଲୁ। ସେ ଚଟକଣି ଚଟକଣି ନଥିଲା ରେ ଚଙ୍ଗୁ, ସେ ଚଟକଣିଟା ମୋ ହୃଦୟ ଭିତରେ ଥିବା ହାର୍ଟଟାକୁ ଖାଲି ଗାଡିର ହର୍ନ ପରିକା ଖାଲି କ୍ୟଁ କ୍ୟଁ କରି ବୋବେଇ ଦେଲୁ ରେ। ଆଉ ସେ ଚଟକଣି ଦ୍ଵାରା ମୋର ଯୋଉ ପଛପଟେ ଯାହା ବି ଥିଲା ଝାଡା ପରିସ୍ରା ସବୁ କିଛି ଯାଇକି ତୋ ମୁହଁ ପଛରେ ଲାଗିଗଲା ରେ। ହେଲା, ଆଜିଠୁ ତୋର ମୋର ଦୋସ୍ତି ଏଇଠୁ ଖତମ ହେଲା ରେ ଚଙ୍ଗୁ।
ଆରେ ହଟ୍ ବେ ଶଳା, ତୁ ଗୋଟେ ହଉଛୁ ଶଳା ନଦୀ ନର୍ଦ୍ଦମାର ତଳ ସାଇଡର ଗୋଟେ ଛୁଆ, ଆଉ ମୁଁ ହଉଛି ଶଳା ଗୋଟେ ହାଇ କ୍ଲାସ ଫ୍ୟାମିଲିର ଛୁଆ। ଆଉ ଶଳା ତୁ ଖାଲି ମୋର ଖାଲି ପଇସା ଖିଆ ମସିନଟେ ଥିଲୁ ବେ। ତୋ ପାଇଁ ବୋଲି ମୋ ପକେଟରେ ଯେତେ ବି ପକେଟ ମନି ମୋ ବାପା ମତେ ଦଉଥିଲା, ତୁ ଶଳାଟି ଖାଇକି ସବୁ ହଜମ କରିଦଉଥିଲୁ, ହାରାମଖୋର ଶଳା ମଙ୍ଗୁ।
କଣ କହିଲୁ ଚଙ୍ଗୁ, କଣ କହିଲୁ? ମୁଁ ତୋର ପଇସା ଖାଇକି ହଜମ କରୁଥିଲି? ଆରେ ଶଳା କୁକୁର, ତୁ ହିଁ ଶଳା ମୋର ସବୁ କିଛି ପଇସା ଖାଇ ଦଉଥିଲୁ। ଶଳା ଏନି ଟାଇମ ରେ ଖାଲି ମାଣ୍ଡୁକୁ ଘୁମେଇବା ଗଲା ବେଳେ ମୋ ବାଇକରେ ଯୋଉ ବିନା ତେଲରେ ଯାଇକି ଶଳା ଗୋପାଳପୁରରେ ଯୋଉ ଯାଇକି ଯୋଉ ଠିଆ ପାଲା କରୁଥିଲୁ, ସେଇ କଥାଟି ଯଦି ତମ ଘରେ ଯାଇକି ମୁଁ ଆଜି ଯଦି ସେ ଭିଡିଓଟି ଦେଖିଦେବି, ଶଳା ତୋ ଗାଣ୍ଡି ଉପରେ ନାତ ପକେଇବି ତତେ, ତୋ ବୋପା ତତେ ତେଜ ପୁତ୍ର କରିଦବରେ, ହାରାମଖୋର ଶଳା ଚଙ୍ଗୁ।
ଆରେ ଯୋଗଣି ଖିଆ, ତମେ ତ ତମ ସାଙ୍ଗ ସାଙ୍ଗ ଭିତରେ ଏମିତି କାଦୁଅ ଫଙ୍ଗାଡ଼ା ଫଙ୍ଗାଡ଼ି ହଉଛ, ଆଉ ମୁଁ ଯଦି ତାର ଯଦି ମାଣ୍ଡୁଟେ ହେବି, ସିଏ କଣ ମତେ ସମ୍ଭାଳି ପାରିବ? ଆଉ ମୁଁ ତ ଏଇନା ତମ ଆଖି ଆଗରେ ଭାବୁଥିଲି ଯେ ନାଇଁ, ପିଲାଟା ଟିକେ କାନ୍ଦୁଛି, ମୁଁ ତାର କେମିତି ନା କେମିତି ଗୋଟେ ମାଣ୍ଡୁ ଟିକେ ହେଇଯିବି ବୋଲି ଭାବୁଥିଲି। ହେଲେ ଯୋଗଣିକା, ତମେ ତ ଯେମିତି ମାରାମାରି ହେଇକି ନିଜ ନିଜ ଉପରେ ଯେମିତି ଦୋଷ ଲଦା ଲଦି ହଉଛ, ତମ ଭିତରେ ସାଙ୍ଗତାର ଗୋଟିଏ ଏକତା ମଧ୍ୟ ମତେ ଦେଖାଯାଉନି ରେ ଯୋଗଣିକା। ଆଜିରୁ ମୁଁ ତମ ସହିତ ସମ୍ପର୍କ କିଛି ରଖିବାକୁ ଚାହୁଁନି। ଯାଅ ରେ ଯୋଗଣିକା, ଯାଅ। ତମେ ମାନେ ହଉଛ ଗୋଟେ ଗୋଟେ ଛପରି, ମାନେ ଛକ ଉପରେ ରହି ଖାଲି ଟୋକିକି ଲାଇନ ମାରି ମାରି ଜାଣିଛ, ଆଉ କାମ ଧନ୍ଦା କରିବାର କିଛି ନାହିଁ। ବୋପାର ଖାଲି ଅନ୍ନ ଦଂଶ କରିକି ଖାଇକି ବୁଲୁଥରେ ଯୋଗଣିକା ଭଳି। ଯାଉଛି ଲୋ ମା, ଯାଉଛି ମୁଁ, ମୋର କଲେଜ ଟାଇମ ହେଇଗଲାଣି। ସେପଟେ ପୁଣି ମତେ ଅନେକ ପିଲା ଜଗିକି ବସିଥିବେ, ଗଲେ ମୋ ବୋର୍ଡ ତାକେ ଚାର୍ଜ ବସେଇବି ବୋଲି ଅନେଇକି ବଇଥିବେ ଯୋଗଣିକା ଭଳି। ଯାଉଛି ହେଲା, ତମେ ଖରାପ ଭାବିବନି ରେ ମତେ, ହେଲା, ଯାଉଛି।
ଆରେ ହଁ ରେ ମଙ୍ଗୁ, ହଁ, ଏଇ ମାଣ୍ଡୁଟି ଯାହା କହିକି ଗଲା ସବୁ ସତ କଥା କହିକି ଗଲା ରେ। ଆମେ ମାନେ ଶଳା କୁମ୍ଭୀର ନିଦ୍ରାରେ ଶୋଇଥିଲେ, ଆଉ ଆମ ଆଖିରେ ଆଜି ନିଦକୁ ଇଏ ପୁରା ଭାଙ୍ଗି ଦେଇକି ପଳେଇଗଲା। ସତ କଥା କହୁଛି ସାଙ୍ଗ, ଯଦି ଆମେ ଦି ଜଣଙ୍କ ମଧ୍ୟରେ ଯଦି ଏକତାର ସମ୍ପର୍କ ରହିବ ନା, ତାହେଲେ କେତେ ଝଡ଼ ବତାସ ଆସୁ ନା କାହିଁକି, ଆମ ସମ୍ପର୍କକୁ, ଆମ ଦୋସ୍ତିକୁ କେବେ ବି କେହି ଭାଙ୍ଗି ପାରିବେନି ରେ ମଙ୍ଗୁ।
ହଁ ରେ ଚଙ୍ଗୁ, ତୁ ଠିକ କଥାଟି ମତେ କହିଲୁ। ଆଜି ଏତେ ଦିନ ପରେ ତୁ ସେ ସବୁ କଥା ଭିତରେ ଆଜି ଏଇ କଥା ମତେ ସବୁଠୁ ବହୁତ ଭଲ ଲାଗିଲା। କାରଣ ଆମେ କେବେ ବି ଆମ ଦି ଜଣ ଭିତରେ ଯଦି ଆମେ ଝଗଡ଼ା କରିବା, ତାପରେ ଅନ୍ୟ ଲୋକଙ୍କର ପାଖରେ ଆମେ କଣ ହେଇଯିବା ନା ଶତ୍ରୁତାର ଭାବନା ସୃଷ୍ଟି କରିବା। ସେଇଥିଲାଗି ଆମେ କେବେ ବି ଆମର ସମ୍ପର୍କକୁ କେବେ ବି ଅଲଗା କରିବାନି ରେ ଚଙ୍ଗୁ।
ଆରେ ମଙ୍ଗୁ, ସତ କଥା କହିଲୁ ମତେ ତୁ ଆଜି। ତାହେଲେ ହଉ, ଠିକ ଅଛି, ଆଜିର ଭିଡିଓ ଟିକେ ଏଇଠି ରଖିବା। ଯଦି ଆମ ଦର୍ଶକମାନଙ୍କୁ ଆମେ ଟିକେ କହିଦେବା, ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡଟିକୁ ନିଶ୍ଚିତ ସପୋର୍ଟ କରନ୍ତୁ ଭାଇ ଓ ଭଉଣୀମାନେ। ତାହେଲେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।